5 କେଜି ଚାଉଳ କଟାକୁ ନେଇ ପ୍ରତିବାଦ କଲା ବିଜେଡ଼ି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଗରିବଙ୍କ ମୁହଁରୁ ଖାଦ୍ୟ ଛଡ଼ାଇ ନେଉଛନ୍ତି। ଚାଷୀଙ୍କୁ ସେମାନଙ୍କ ଅଧିକାର ଦେଉନାହାନ୍ତି। ବିକାଶର ଦ୍ୱାହି ଦେଇ ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି। ସହନଶୀଳ ଓଡ଼ିଶାବାସୀ କ୍ରମାଗତ କେନ୍ଦ୍ରର ଶୋଷଣ, ଉପେକ୍ଷା, ଅବହେଳାର ଶିକାର ହୋଇଛନ୍ତି। ଏବେ ଏହାକୁ ସହ୍ୟ କରାଯିବାକୁ ସବୁ ସୀମା ଅତିକ୍ରମ ହୋଇଛି। ରାଜ୍ୟବାସୀଙ୍କ ସହ ବିଜେଡ଼ି ଠିଆ ହୋଇଛି, ଆଗକୁ ବି ଠିଆ ହେବ। କେନ୍ଦ୍ର ଅବହେଳା ବିରୋଧରେ ଓଡ଼ିଶାର କୋଣ ଅନୁକୋଣରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଏନେଇ ଉଦୟଗିରି ନିର୍ବାଚନ ମଣ୍ଡଳୀର ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନ ନେତୃତ୍ୱରେ କ୍ରମେ ବିଜେଡ଼ି ପକ୍ଷରୁ ସାମୂହିକ ଭାବେ ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାର କାଟିଥିବା 5 କେଜି ଚାଉଳ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ ପୁନଃ ବଣ୍ଟନ, ପୂର୍ବଭଳି ଧାର୍ଯ୍ୟ ପରିମାଣର ଚାଉଳ ଉଠାଇବା ନିମନ୍ତେ ଦାବି ହୋଇଛି। ଏହି ଅବସରରେ ବିଜେଡ଼ି ଦଳ ଦାରିଙ୍ଗବାଡ଼ି ପଥପ୍ରାନ୍ତ ସୁବିଧା କେନ୍ଦ୍ରରୁ ଏକ ରାଲି ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରା ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓ ଗଦାଧର ପାତ୍ରଙ୍କୁ ତାଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ପ୍ରଧାନ, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ସାଂସଦ ପ୍ରତିନିଧି ଅକ୍ଷୟ ନାୟକ, ସମିତି ସଭ୍ୟ ସାଧୁ ନାୟକ, ଶ୍ରୀକାନ୍ତ ପ୍ରଧାନ, ସରପଞ୍ଚ ତାତୁରା ପ୍ରଧାନ, ପାଉଲ ପ୍ରଧାନ, ଛାତ୍ର ସଭାପତି ରୂପକ କୁମାର ସାହୁ, ଜିଲ୍ଲା ସମ୍ପାଦକ ବାବୁନି ପଣ୍ଡା ପ୍ରମୁଖଙ୍କ ସହିତ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଓ କର୍ମୀମାନେ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।